ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ କିଛି ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଲୂକଲିଖିତ ସୁସମାଚାର 17 ଅଧ୍ୟାୟ 1 ପଦରୁ 10 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଜଣେ ସେବକର ପଥ। ଏଠାରେ ଏପରି ଲେଖା ଅଛି, ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ବିଘ୍ନ ଯେ ନ ଘଟିବ ଏହା ଅସମ୍ଭବ, କିନ୍ତୁ ଯାହାଦ୍ୱାରା ତାହା ଘଟିବ, ହାୟ ସେ ଦଣ୍ଡର ପାତ୍ର। ଏହି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣଙ୍କର ବିଘ୍ନର କାରଣ ହେବା ଅପେକ୍ଷା ବରଂ ତାହା ବେକରେ ଗୋଟିଏ ଚକିପଥର ଟଙ୍ଗାଯାଇ ତାହାକୁ ସମୁଦ୍ରରେ ନିକ୍ଷେପ କରାଯାଇଥିଲେ ତାହା ପକ୍ଷରେ ଭଲ ହୋଇଥାନ୍ତା। ତୁମ୍ଭେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ। ଯଦି ତୁମ୍ଭ ଭାଇ ପାପ କରେ, ତେବେ ତାହାକୁ ଅନୁଯୋଗ କର। ଆଉ ସେ ଯଦି ମନ ପରିବର୍ତ୍ତନ କରେ, ତେବେ ତାହାକୁ କ୍ଷମା ଦିଅ। ପୁଣି ଯଦି ସେ ଦିନ ଭିତରେ ସାତ ଥର ତୁମ୍ଭ ବିରୁଦ୍ଧରେ ପାପ କରେ ଓ ସାତ ଥର ତୁମ୍ଭ ନିକଟକୁ ଫେରିଆସି ମୁଁ ମନ ପରିବର୍ତ୍ତନ କରୁଅଛି ବୋଲି କହେ, ତେବେ ତାହାକୁ କ୍ଷମା କର। ସେଥିରେ ପ୍ରେରିତମାନେ ପ୍ରଭୁଙ୍କୁ କହିଲେ, ଆମ୍ଭମାନଙ୍କର ବିଶ୍ୱାସ ବଢ଼ାଇ ଦିଅନ୍ତୁ। ପ୍ରଭୁ କହିଲେ, ଯଦି ଗୋଟିଏ ସୋରିଷ ଦାନା ପରି ତୁମ୍ଭମାନଙ୍କର ବିଶ୍ୱାସ ଥାଏ, ତାହେଲେ ଏହି ତୁତକୋଳିଗଛକୁ ତୁ ସମୂଳେ ଉପୁଡ଼ି ଯାଇ ସମୁଦ୍ରରେ ରୋପିତ ହ ବୋଲି କହିଲେ ତାହା ତୁମ୍ଭମାନଙ୍କର ଆଜ୍ଞା ମାନିବ। କିନ୍ତୁ ତୁମ୍ଭମାନଙ୍କ ମଧ୍ୟରେ ଏପରି ଲୋକ କିଏ ଅଛି, ଯାହାର ଦାସ ହଳ ବୁଲାଇ କିମ୍ବା ପଶୁ ଚରାଇ କ୍ଷେତରୁ ଆସିଲେ ସେ ତାହାକୁ କହିବ, ଏହି କ୍ଷଣି ଆସି ଖାଇ ବସ? ସେ କଣ ବରଞ୍ଚ ତାହାକୁ କହିବ ନାହିଁ, ମୋର ଖାଇବାର ଠିକ କର, ପୁଣି ମୁଁ ଖିଆପିଆ ଶେଷ ନ କରିବା ପର୍ଯ୍ୟନ୍ତ ଅଣ୍ଟା ବାନ୍ଧି ମୋର ସେବା କର, ତାହାପରେ ତୁ ଖିଆପିଆ କରିବୁ? ଦାସ ଆଜ୍ଞାନୁସାରେ କର୍ମ କରିବାରୁ ସେ କଣ ତାହାକୁ ଧନ୍ୟବାଦ ଦିଏ? ସେହି ପ୍ରକାରେ ତୁମ୍ଭେମାନେ ମଧ୍ୟ ଆଜ୍ଞାନୁସାରେ ସମସ୍ତ କର୍ମ କଲା ଉତ୍ତାରେ କୁହ, ଆମ୍ଭେମାନେ ଅକର୍ମଣ୍ୟ ଦାସ, ଯାହା କର୍ତ୍ତବ୍ୟ କେବଳ ତାହା କରିଅଛୁ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା। ଧାର୍ମିକ ନେତାମାନଙ୍କ ପରି ଯେଉଁମାନେ ପାପୀମାନଙ୍କ ସହ ସହଭାଗିତା ରଖନ୍ତି ନାହିଁ ଏବଂ ଗରିବ ଲୋକମାନଙ୍କୁ ନୀଚ ଦେଖନ୍ତି, ଯୀଶୁ ସେମାନଙ୍କୁ ସ୍ୱାଗତ କଲେ ଏବଂ ସେମାନଙ୍କ ସହ ସହଭାଗୀ ହେଲେ। ଯେକୌଣସି ସାନ ପିଲାଙ୍କର ବିଘ୍ନର କାରଣ ନ ହେବାକୁ ସେ ନିଜ ଶିଷ୍ୟମାନଙ୍କୁ ସତର୍କ କରିଥିଲେ। ଯେତେବେଳେ ସେମାନେ ପାପ କଲେ, ସେମାନଙ୍କୁ ସଂଶୋଧନ କରିବାକୁ ସେ ସେମାନଙ୍କୁ ନିର୍ଦ୍ଦେଶ ଦେଲେ, ସେମାନଙ୍କୁ କ୍ଷମା କରିବା ଏବଂ ସ୍ୱାଗତ କରିବା ଯେତେବେଳେ ସେମାନେ ଅନୁତାପ କରନ୍ତି। ଏପରିକି ଦିନରେ ସାତ ଥର ହେଲେ ବି ଆମ୍ଭେମାନେ କ୍ଷମା କରିବା। ଆମେ ଏହା କରିବା ଦ୍ୱାରା କେବଳ କର୍ତ୍ତବ୍ୟ ପୂରଣ କରିଥିବାରୁ ନିଜକୁ ନମ୍ର ରଖୁ, ଯାହା ଆମେ 1 ପଦରୁ 10 ପଦ ମଧ୍ୟରେ ଏହା ଦେଖାଉଛୁ। ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆଜି ଆମମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ତାହା ଆମେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 1 ପଦ ଏବଂ 2 ପଦ ଏହିପରି ଆମ୍ଭମାନଙ୍କୁ କୁହେ, ସାନ ପିଲାମାନଙ୍କ ପଥରେ ବାଧା ରଖନ୍ତୁ ନାହିଁ। ଦୁର୍ବଳମାନଙ୍କ ପାଇଁ ଉଦାସୀନତା ଏକ କଣ୍ଟା ହୋଇପାରେ ଏବଂ ପାପୀମାନଙ୍କ ପାଇଁ ନିନ୍ଦା ଏବଂ ଅପମାନ କ୍ଷତିକାରକ ହୋଇପାରେ। ଭିକାରୀ ଲାଜାର ପ୍ରତି ଧନୀ ଲୋକର ଅବମାନନା ପାପୀ ଏବଂ କରଗ୍ରାହୀମାନଙ୍କ ପ୍ରତି ଫାରୁସୀମାନଙ୍କ ମନୋଭାବ ତୁଲ୍ୟ ଥିଲା। ଆସନ୍ତୁ ଭୁଲିଯିବା ନାହିଁ ଯେ ଯୀଶୁ ସାନ ପିଲାମାନଙ୍କ ପାଇଁ ମଧ୍ୟ ଆସିଥିଲେ ଏବଂ ସେମାନଙ୍କୁ ସେବା କରିବା ପାଇଁ ଆମକୁ ତାଙ୍କ ଦୂତ ଭାବରେ ସେ ପଠାଇଅଛନ୍ତି। 3ରୁ 6 ପଦ ଏହିପରି କୁହେ, ଈଶ୍ୱରଙ୍କ ବାକ୍ୟ ଓ ତାହାଙ୍କ ପ୍ରେମ ଜାଣିବା ଦ୍ୱାରା ଆମ୍ଭମାନଙ୍କ ମଧ୍ୟରେ ବିଶ୍ୱାସ ଜାତ ହୋଇଥାଏ ଏବଂ ସେହି ବିଶ୍ୱାସ ଅନେକ ପାପକୁ କ୍ଷମା କରେ। ସେହି ବିଶ୍ୱାସ ଅନ୍ୟମାନଙ୍କୁ କ୍ଷମା କରିବା ଓ ପ୍ରେମ କରିବାର କ୍ଷମତା ଦେଇଥାଏ। ଆମେ ଅନ୍ୟକୁ ପ୍ରେମ କରିବା କାରଣ ଆମକୁ ପ୍ରେମ କରାଯାଇଅଛି ଏବଂ ଆମେ କ୍ଷମା କରିପାରିବା କାରଣ ଆମ୍ଭେ କ୍ଷମା ପାଇଅଛୁ। ଯଦି ଆପଣ ବର୍ତ୍ତମାନ କାହାକୁ କ୍ଷମା କରିବା କଷ୍ଟକର, ତେବେ ଆପଣ ପୂର୍ବରୁ ପାଇଥିବା କ୍ଷମାକୁ ବିଚାର କରନ୍ତୁ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ ଏ ପ୍ରଭୁ, ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ତୁମେ ଯେପରି ଆମ୍ଭମାନଙ୍କୁ ପ୍ରେମ କରିଅଛ ଓ ଆମ୍ଭମାନଙ୍କର ସମସ୍ତ ପାପକୁ ତୁମେ କ୍ଷମା କରିଅଛ, ସେହିପରି ପ୍ରଭୁ ଆମ୍ଭମାନଙ୍କୁ ଅନୁଗ୍ରହ କର, ସାହାଯ୍ୟ କର, ଯେପରି ଆମ୍ଭେମାନେ ମଧ୍ୟ ଅନ୍ୟକୁ ପ୍ରେମ କରିପାରିବୁ ଏବଂ ଆମ୍ଭମାନଙ୍କ ବିରୁଦ୍ଧରେ କରିଥିବା ସମସ୍ତ ପାପକୁ କ୍ଷମା କରିପାରିବୁ। ତୁମେ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।